ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଯେ ୟୁଟ୍ୟୁବ୍ କେମିତି ଖୋଲାଯାଏ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ଯେ ୟୁଟ୍ୟୁବରେ ଅପଲୋଡ଼ କେମିତି ଭିଡ଼ିଓ କରିବେ। ତ ସେଇଟା ଦେଖିବା ପାଇଁ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ ନ କରିକି ମୁଁ ଯେମିତି କରୁଛି, ଆପଣମାନେ ସେମିତି ହିଁ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭିଡ଼ିଓ ତ ଅପଲୋଡ଼ ହେଇସାରିଛି। ଏବେ ଆଉ ୟୁଟ୍ୟୁବ୍ର କିଛି କାମ ନାହିଁ। ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ତାପରେ ସେଇଠି ଆପଣଙ୍କୁ ଦେଖେଇବି ଯେ ତା'ର ପ୍ରୋସେସ୍ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଏଇ ୱାଇଟି ଷ୍ଟୁଡ଼ିଓକୁ ଆସିବେ। ଏଠି ଆସିଲା ପରେ ଏଠି ଦେଖିବେ ଯେ ଫାଷ୍ଟ ଥମ୍ବନେଲ୍ ଦେଖେଇବ। ଏଠି ଥମ୍ବନେଲ୍ ଅପଲୋଡ଼ କରିପାରିବେ, କାହିଁକିନା ମୁଁ ମୋବାଇଲ୍ ନମ୍ବର ଭେରିଫାଏ କରିନି ବୋଲି ସେଥିପାଇଁ ମୋର ଥମ୍ବନେଲ୍ ଶୋ କରୁନି। ତ ମୁଁ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଥମ୍ବନେଲ୍ ଲଗାଯାଉଛି ଆଉ କେମିତି ଡେସ୍କ୍ରିପସନ୍ ଦିଆଯାଉଛି। ପ୍ରଥମ ଜିନିଷ ହେଉଛି, ଆପଣ ଟାଇଟେଲରେ ଯେଉଁ ଟାଇଟେଲରେ ଆପଣ ଦେଲେ, ନାଁଟା ଦେଲେ, ଆପଣଙ୍କର ଯେଉଁ ଭିଡ଼ିଓ ଥିବ ସେଇଟା ଟାଇଟେଲରେ ଦେଇଦେଲେ। ଦେଇସାରିଲା ପରେ ସେଇଟାକୁ କପି କରିଦେବେ ଡେସ୍କ୍ରିପସନ୍ରେ ସେଇଟା। ତାପରେ ଆପଣଙ୍କର କେଉଁ ଚ୍ୟାନେଲ୍ କ'ଣ ଭିଡ଼ିଓ କଲେ, ସେଇ ଜିନିଷଟାକୁ ଲେଖିବେ। ଯେମିତିକି ମୁଁ ବାବୁ ଭାଇଜାନର ଗୀତଟାକୁ ପକେଇଛି। ତ ସେ ପକେଇଲା ପରେ ମୁଁ ସେଇଟାକୁ ଓଡ଼ିଆ ମୁଭି ଲେଖିଲି, ବାବୁ ଭାଇଜାନ ଲେଖିଲି। ତାପରେ ଆଉ ବାକି ଅଲଗା ଯାହା ଲେଖିବା କଥା ଆପଣ ଲେଖିଦେବେ, କାହିଁକିନା ମୁଁ ଏଇଟା ଖାଲି ଦେଖେଇବା ପାଇଁ ହିଁ ସେଇଟା କରିଛି। ତ ପରେ ସରିଲା, ଡେସ୍କ୍ରିପସନ୍ ସରିଲା ପରେ ନେକ୍ସଟକୁ ଯିବା। ନେକ୍ସଟକୁ ଆସିଲା ପରେ ତା ତଳକୁ ଯାହା ଦେଇଥିବ ସେଇଟା ଆପଣ ଦେଖିବେ, ଭିଡ଼ିଓ ଦେଖିକି କରିବେ। ଅନଲିଷ୍ଟ କଲେ ବି ଆପଣ ଅନଲିଷ୍ଟରେ ଦେଖିପାରିବେ ଭିଡ଼ିଓ। ଆଉ ତାପରେ ଯାହା ଯାହା ଦେଉଛି ସେଇଟା କରନ୍ତୁ। ମେନ୍ ହେଉଛି ଟ୍ୟାଗ୍। ଟ୍ୟାଗ୍ ହେଉଛି ଯେକୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବେ ମାନେ ସେଇଟା ଟ୍ୟାଗ୍ ଦେବେ ସମସ୍ତଙ୍କୁ, କାହିଁକିନା ଟ୍ୟାଗ୍ ଦେଲେ ହିଁ ସେଇଟା ଆପଣଙ୍କର ଭିଡ଼ିଓଟା ଭାଇରାଲ୍ ହେଇପାରିବ। ଆଉ ଭିଡ଼ିଓରେ ସର୍ଚ୍ଚ କଲେ ଯେମିତି ଆପଣଙ୍କ ଭିଡ଼ିଓଟା ଶୋ କରୁଥିବ, ସେମିତି ଯେତେ ଟ୍ୟାଗ୍ ଥିବ, ଯେତେ ନାଁ ଥିବ, ସମସ୍ତଙ୍କୁ ଟ୍ୟାଗ୍ କରିଦେବେ ଏକାଥରକେ। ଟ୍ୟାଗ୍ କରିସାରିଲା ପରେ ଆପଣ ମୋବାଇଲରେ, ଅଲଗା ମୋବାଇଲରେ ତୁମେ ସର୍ଚ୍ଚ କରିକି ଦେଖିବେ ଯେ ମାନେ କେଉଁ ଭିଡ଼ିଓଟା କେଉଁ ନାଁରେ ମାରିଲେ ସେଇଟା ଦେଖାଉଛି, ଶୋ କରୁଛି, ସେଇଟାକୁ ଟ୍ୟାଗ୍ କରିବେ। ଠିକ୍ ଅଛି। ତ ଭିଡ଼ିଓ ତ ଆମର ଭଲ ଭାବେ ତିଆରି ହେଇସାରିଛି। ତ ମୁଁ ମୋ ଚ୍ୟାନେଲରେ ଦେଖେଇବି ଯେ ଆପଣ କେମିତି ଥମ୍ବନେଲ୍ ଲଗେଇ ପାରିବେ, କେମିତି ଡେସ୍କ୍ରିପସନ୍ ଲଗେଇ ପାରିବେ। ଚାଲନ୍ତୁ ଦେଖନ୍ତୁ। ତ ଏଇଟା ହେଉଛି ମୋ ଚ୍ୟାନେଲ୍। ତ ଏଠାରେ ମୁଁ ଦେଖେଇବି ଯେ କେମିତି ଥମ୍ବନେଲ୍ଟା ଲଗା ହେଇଛି, କେମିତି ଡେସ୍କ୍ରିପସନ୍ ଦିଆହେଇଛି, ତ କେମିତି ଆମର ଟ୍ୟାଗ୍ କରାହେଇଛି। ତ ଏସବୁ କଲା ପରେ ହିଁ ଆପଣଙ୍କ ଭିଡ଼ିଓ ଗୋଟେ ଭାଇରାଲ୍ ହେଇପାରିବ। ତ ଏଇଟା ମୋର ଫୋନ୍ଟା ଭେରିଫାଏ ହେଇଯାଇଛି, ତ ସେଥିପାଇଁ କି ମୋର ଏଇଟା ଥମ୍ବନେଲ୍ ଶୋ କରୁଛି। ତ ମୁଁ ଏମିତି ଡେସ୍କ୍ରିପସନ୍ ଏଇସବୁ ଦେଇଛି ଫିଲ୍ଅପ୍ କରିକି, କାହିଁକିନା ଫାଷ୍ଟ ଆପଣ ହେଉଛି ନୋଟ୍ ପ୍ୟାଡ଼୍ରେ ଆପଣ ଫାଷ୍ଟ ତାକୁ କପି କରିଦେବେ, ତାପରେ ଏଠି ପେଷ୍ଟ କରିବେ, କାହିଁକିନା ଏଠି ଲେଖିଲାକୁ ଆପଣ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆଗ ପେଷ୍ଟ କରିଦେବେ। ତ ଭିଡ଼ିଓ ତିଆରି ହେଇଯାଇଛି। ଚାଲନ୍ତୁ ଗୋଟେ ଥର ପ୍ଲେ କରିକି ଦେଖିଦେବା। ତ ଫାଇନାଲି ଭିଡ଼ିଓ ଓକେ। ମୁଁ ଯେମିତି ପ୍ରୋସେସ୍ କଲି, ସେମିତି ହିଁ ଆପଣ କରିବେ। ତାପରେ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, କିଛି ଅସୁବିଧା ଅଛି, ତାହେଲେ ସେଇଟା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ତାପରେ ମୁଁ ଆପଣଙ୍କ କମେଣ୍ଟକୁ ଗୋଟେ ଗୋଟେ ରିପ୍ଲାଏ ଦେଇକି ସଲ୍ଭ କରିବି। ଠିକ୍ ଅଛି, ଏତିକି କହିଲି। ତାପରେ ଆଉ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ବୁଲେଟ ପଛରେ ବୁଲେଇ ନେବିଲ ଦଶହରା ବଜାର ମେଢ଼, ବାଲି ଯାତରାକୁ ଦେଖେଇ ନେବିଲ, କହିବୁ ଟୋକା ମୁଁ ରଡ଼।